କୁନ୍ଦା ବ୍ଲକ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟଠାରେ ଆଜି ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନାରାବାଜି ମଧ୍ୟ ଦେଇଥିଲେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 662 ବର୍ଗ କଲେଜ ଅଧ୍ୟାପକ ସଂଘ ପାଠପଢ଼ାରୁ ନିବୃତ୍ତ ରହିବେ ବୋଲି କହିଥିଲେ। ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା ଲାଗୁ କରିବା, 662 ବର୍ଗର କର୍ମଚାରୀଙ୍କୁ ପେନ୍ସନଭୁକ୍ତ କରାଯିବା ସହ 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯିବା ସହ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରାଯିବା ଓ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ପ୍ରାୟ 70% ଦାୟିତ୍ୱ ପିଜି ବର୍ଗର କର୍ମଚାରୀମାନେ ବହନ କରି ଆସୁଥିବା କର୍ମଚାରୀମାନେ ଅବସରକାଳୀନ ସୁବିଧା ଓ ପେନ୍ସନ୍ ଯୋଗାଇ ଦେବା ଆଜି ଚାରି ଦଫା ଦାବିରେ କାର୍ଯ୍ୟ ବନ୍ଦ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା। ଗତ 12 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏହି ବିଷୟରେ ସାରା ରାଜ୍ୟ ସ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିମନ୍ତେ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ପ୍ରାୟତଃ 80% ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀମାନେ କଲେଜରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣା ଦେଉଛନ୍ତି।
ମୁଁ ସିପ୍ରା ଦାସ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକଟି ବ୍ଲକରେ ଦୁଇଟା ଡିଗ୍ରୀ କଲେଜ, ଗୋଟେ ଜୁନିୟର କଲେଜ ରହିବା ଦରକାର, ଯାହାକି କୁନ୍ଦ୍ରାରେ ଗୋଟିଏ ହିଁ ରହିଛି ଆମର ଜୁନିୟର କଲେଜ, ଯେଉଁଟାକି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଯେଉଁଟାକି ଏବେ ଆମର ଯେଉଁ ସିନିୟର ସାର୍ ମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ମାନେ, ସେମାନଙ୍କ ପ୍ରାୟ ଦୀର୍ଘ 160 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। କାହିଁକିନା ସେମାନଙ୍କ ଚାକିରିର କିଛି ବି ଚାକିରିର ନା ସର୍ତ୍ତାବଳୀ ରହିଛି, ନା ପେନସନ୍ ରହିଛି, ନା ଗ୍ରାଚୁଇଟି ରହିଛି। ପ୍ରାୟ ସେମାନଙ୍କ ରିଟାୟାରମେଣ୍ଟ ଟାଇମ୍ ବି ପଳେଇ ଆସିଲାଣି ଆଉ ଏବେ 2023-24 ରିଟାୟାର ହେଇଯିବେ। ତଥାପି ସରକାର ସେମାନଙ୍କର କିଛି ବି ଦାବି ପୂରଣ କରୁନାହାନ୍ତି। ଆଉ ସେମାନଙ୍କର
ତାହେଲେ
ଦାବି ପୂରଣ ହେଲେ ଆମେ ସେଇଠି ଦାବି ପୂରଣ କରିବା ପାଇଁ ହିଁ ଆଜି ଯେଉଁ ତାଲାବନ୍ଦ ଆନ୍ଦୋଳନ ଜାରି ରଖୁଛୁ। ଯଦିଓ ସରକାର ଆମର ନିୟମ ଯଦି ପୂରଣ କରୁନାହାନ୍ତି, ଏଇ ଦାବି, ଏଇଟା ଏଇ ଯେଉଁ ଆନ୍ଦୋଳନ, ତାଲାବନ୍ଦ ଆନ୍ଦୋଳନ ଚିରଦିନ ପାଇଁ ରହିବ। ଆଉ ଯେଉଁ ଆମର ଜିଓ ଗୋଟେ 2013 ଛାଡ଼ିଛନ୍ତି, ତାକୁ ଆମେ ଏକ୍ସଟେଣ୍ଡ କରି 2018 ଯାଏଁ ନେବା ପାଇଁ କରୁଛୁ। କାହିଁକି ନା ଦୀର୍ଘ 11 ବର୍ଷ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସେମାନଙ୍କ ପ୍ରାୟ ଚାକିରିର ସବୁ ସମୟ ଏଇଭଳି ଗୋଟେ ଗ୍ରାମାଞ୍ଚଳରେ ସେମାନେ ମାନେ 70 ଭାଗ ଯେଉଁ ଭାଗ ଇଏ କରି ସେମାନେ ନିଜ ଶିକ୍ଷାଦାନ କରି ସେମାନଙ୍କର ବେଷ୍ଟ ଦେଉଛନ୍ତି। ସେମାନେ ସରକାରଙ୍କୁ ବହୁତ ଗୁଡ଼ିଏ ଦାବି ରଖାଯାଉଛି, କିନ୍ତୁ ସେ କେବେ ବି ଆମର ଏ ବିଚାରକୁ ନେଉନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏହିସବୁ ଦାବିକୁ ତାଙ୍କ ସୁହୃଦୟର ସହିତ ଗ୍ରହଣ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଯେତିକି ଏଇଭଳି କଲେଜ ଗୁଡ଼ାକ ଅଛନ୍ତି, ସେମାନେ ଆଜି ତାଲାବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରିବା, ସମସ୍ତଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ରାଶି ପ୍ରଦାନ କରିବା, 2018 ଜିଓ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବା, ତା ସହ ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ବିଶେଷ କରି ଗତ ଫେବୃଆରୀ ମାସଠାରୁ ଆମର ଏହି ଆନ୍ଦୋଳନ ଚାଲୁ ରହିଛି, କିନ୍ତୁ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ +2 ବୋର୍ଡ଼ ପରୀକ୍ଷା, +3 ସେମିଷ୍ଟାର ପରୀକ୍ଷା, ତାକୁ ଆଖି ଆଗରେ ରଖି ଆମେ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ କରିନଥିଲୁ। ପିଲାଙ୍କ ପାଠପଢ଼ା ଆଜ୍ ୟୁଜୁଆଲ୍ ଚାଲୁ ରହିଥିଲା, ପିଲା ଯେମିତି କିଛି ହାମ୍ପର ନ ହୁଅନ୍ତୁ। କିନ୍ତୁ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଯେତେବେଳେ ସରକାର ବାରମ୍ବାର କହିବା ସତ୍ତ୍ୱେ କିଛି ଶୁଣିଲେ ନାହିଁ, ଆଜି ବାଧ୍ୟ ହୋଇ ଆମେ ତାଲାବନ୍ଦ ଆନ୍ଦୋଳନକୁ ଆପଣେଇ ନେଲୁ।
ଭତ୍ତା ଦିଆଯାଉନି, ସେଗୁଡ଼ିକୁ ଦେବା ପାଇଁ ଆମେ ଦାବି ଜଣାଉଛୁ। 2018 ଜିଓ କର୍ମଚାରୀମାନେ ସପ୍ତମ ବେତନ ଦରମା ପାଉନାହାନ୍ତି, ସେମାନଙ୍କ ପାଇଁ ଦାବି କରୁଛୁ। ତା ସହିତ କିଛି ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ନିମନ୍ତେ ଆମର ଏଇ ଆନ୍ଦୋଳନଟା ଚାଲିଛି।
ଆଚ୍ଛା, ଯଦି ଆପଣଙ୍କ ଦାବି ଯଦି ସରକାର ନ ଶୁଣିବେ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, 662 ବର୍ଗ ଏଇ ଯେଉଁ କଲେଜ ଗୁଡ଼ିକ ଅଛି, ଏଇଟା ହେଉଛି ପ୍ରାୟ ସବୁ ଗ୍ରାମାଞ୍ଚଳ ଗୁଡ଼ିକରେ ଅଛି। ଓଡ଼ିଶାର 70 ଭାଗ ଶିକ୍ଷାର ଭାର ବହନ କରିଛି ଆମର ଏଇ ସଂଗଠନ ବା ଆମେ ଏଇ କଲେଜ 662 ବର୍ଗର ଆମେ ଗ୍ରହଣ କରୁଛୁ, ପାଠ ପଢ଼ାଉଛୁ ପିଲାଙ୍କୁ। ତଥାପି ସରକାର ଆମର ଦାବି ଶୁଣୁନାହାନ୍ତି। ଅଲରେଡ଼ି ମୁଁ କହିସାରିଲିଣି, ଫେବୃଆରୀ ମାସରୁ ଆମେ ବସିଛୁ ଭୁବନେଶ୍ୱରରେ, ଅହରାତ୍ରି ଆମର ଧାରଣା ଦିଆଯାଇଛି। ସରକାର ଦାବି କିଛି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହେଇକରି ଆମେ ତାଲା ବନ୍ଦ ଆନ୍ଦୋଳନ ଆମେ କରୁଛୁ। ଯେଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି, ଆମେ ପିଲାଙ୍କୁ ପାଠ ପଢ଼ାଇବୁ ନାହିଁ।
ଆମର ପାଠପଢ଼ା ପ୍ରତି ଆମର ବାଧା ସୃଷ୍ଟି ହେଉଛି। ତ ସରକାରଙ୍କୁ ଆମର ବି ନିବେଦନ ଯେ ସେମାନେ ସାର୍ ମ୍ୟାଡ଼ାମ୍ ମାନେ ଯାହା ଆନ୍ଦୋଳନ କରିଛନ୍ତି, ତାହା ଦାବି କରିଛନ୍ତି, ତାହା ପୂରଣ କରିଦିଅନ୍ତୁ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।